ଗତ ଏପିସୋଡରେ ଆପଣମାନେ ଦେଖିଥିଲେ ଏଇ ସୁନ୍ଦର ଜାଗାଟି ପାମ୍ ସ୍ପ୍ରିଙ୍ଗସକୁ ଆମେ ଆସିଛୁ ପିଲାମାନଙ୍କର ସ୍ପ୍ରିଙ୍ଗ ବ୍ରେକ୍ ଛୁଟିରେ। ଯଦି ଦେଖିନାହାନ୍ତି, ଫଟାଫଟ ଯାଇକି ଦେଖିନିଅନ୍ତୁ, କାରଣ ଏଇଟା ବହୁତ ସୁନ୍ଦର ଏପିସୋଡ। ଆମେରିକାର ମରୁଭୂମିରେ ଗୋଟେ ସୁନ୍ଦର ଝରଣା, ତା ସହିତ କେତେ ସୁନ୍ଦର ହଳଦିଆ ରଙ୍ଗର ୱାଇଲ୍ଡ ଫ୍ଲାୱାର୍ସ। ଆଉ ଏ ଉପତ୍ୟକାଟା ଖରାରେ ବହୁତ ଗରମରେ ବୁଲିଲୁ ଆମମାନେ। ଆଜି ଆରମ୍ଭ କରିବା second part of the video। ଚାଲନ୍ତୁ ଯିବା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଗତ ଏପିସୋଡ଼ ଯଦି ଦେଖିନାହାନ୍ତି, ଫଟାଫଟ ଦେଖିନେବେ। ଆଉ ଆଜି ଆମେ ଏବେ ବାହାରିଲେ ଆଣ୍ଡ୍ରିଏସ୍ କ୍ୟାନିୟନରୁ, ସେଇ ଏପିସୋଡ଼ର କଣ୍ଟିନ୍ୟୁଏସନ୍ ଏଇଟା, ତେଣୁକରି ସେ ଏପିସୋଡ଼ଟା ଦେଖିନେବେ। ଆଉ ଆଜି ଆମେ ଯିବା ପାମ୍ ସ୍ପ୍ରିଙ୍ଗ ସିଟିଟା କେମିତି ଦେଖିବା। କିନ୍ତୁ ସବୁଠୁ ମଜା କଥା ହେଲା, ଏଇ ସୁନ୍ଦର ପାହାଡ଼ଟିକୁ ଦେଖନ୍ତୁ, ଝରକା ପଟରୁ କି ସୁନ୍ଦର ଦେଖାଯାଉଛି। ଏଠି ପ୍ରବଳ ଗରମ ହେଉଛି ସତ, କିନ୍ତୁ ପାହାଡ଼ ଶିଖରଟା ପୁରା ଥଣ୍ଡା ହେଉଥିବ, ସେଥିପାଇଁ ଦେଖନ୍ତୁ ବରଫାବୃତ ପୁରା। ଆଉ ସାଇଡ଼୍ରେ ବସିକି ଝରକା ପାଖରେ ବସ୍ ହଉ, ଟ୍ରେନ୍ ହଉ, କାର୍ ହଉ, କେଉଁଥିରେ ମଧ୍ୟ ଝରକା ପଟ ଦେଖିବାକୁ କାହାକୁ ଭଲ ଲାଗେ? ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଆଜି ବୁଲିବା, ସିଟି ଟୁର୍ କରିବା। ସିଉ ନାୟୁ, ଆମେ ଆସିଛୁ ଏଠି ଖିଆପିଆ କରିବା ପାଇଁ। ବର୍ତ୍ତମାନ ଇଏ ହେଇଗଲା, ହାଇକିଂ ଫାଇକିଂ ସରିଲା, ଆଉ ଯାହା ଟିକେ ସେଠି ସ୍ୟାଣ୍ଡୱିଚ୍ ହେରିକା ଖାଇଥିଲୁ। ଆଉ ଏଇଟା ତାଙ୍କର ଡାଉନ୍ ଟାଉନ୍ଟା ପାମ୍ ସ୍ପ୍ରିଙ୍ଗର। ପାମ୍ ସ୍ପ୍ରିଙ୍ଗ ମାନେ ଏଇଠି ଏଇ ଗଛଟା ଆଉ କେଉଁଠି ଦେଖାଯାଉନି। ଇଏ ଗୋଟେ ବଢ଼ିଆ ଫୁଲ ଧରିଛି। ସିଏ କ'ଣ ଦେଖେଇଲୁ? କାଗଜ ଫୁଲ। ଆଉ
ଆଉ ସେଠି ଗୋଟେ ଷ୍ଟାଚୁ ଅଛି।
ଅଛି ତ? ହଉ। ହଁ ବାବା, କ'ଣ ଖାଇବୁ? ସକାଳୁ ଆମମାନେ ଘରୁ ସ୍ୟାଣ୍ଡୱିଚ୍ କରିକି ଆଣିଥିଲୁ ସତ, ଖାଇ ମଧ୍ୟ ଦେଇଥିଲୁ 12ଟା ବେଳକୁ। କିନ୍ତୁ ଏଇ ଯେଉଁ ପ୍ରବଳ ଗରମରେ ହାଇକିଂ କରିକି ଝାଳନାଳ ହେଇକି ସେ କେଉଁ କଣକୁ ଅଣ୍ଟିଲାନି। ଆହୁରି ପୁଣି ଚଲାବୁଲା କରିକି ଏ ସିଟିରେ ବୁଲିଲା ପରେ ଆଉ ରହି ହେଲାନି। ପୁଣି ଥରେ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ସବୁଆଡ଼େ ଏଠି ସିଟିରେ ଆପଣମାନେ ଦେଖିବେ, କିଛି ସମୟ ପରେ ଆମମାନେ ଆଗକୁ ଯିବା ଯେଉଁ ବୁଲିବା ପାଇଁ, ଦେଖିବେ ଖାଲି ଖିଆ ପିଆ ହିଁ ଚାଲିଛି ଚାରିଆଡ଼େ। ଯେଉଁମାନେ କହୁଥିଲେ ଯେ ଆମେରିକାରେ କ'ଣ ଲୋକ ରୁହନ୍ତିନି, ସେମାନେ ଆଜି ବହୁତ ଲୋକ ଦେଖିବେ, କାରଣ ଏଇଟା ପୁରା ବହୁତ କ୍ରାଉଡେଡ଼। ଆଉ ଏଇଠି ଦେଖନ୍ତୁ, ଥାଇ ରେଷ୍ଟୁରାଣ୍ଟକୁ ଆମେ ଆସିଛୁ ଯେହେତୁ, ସେଥିପାଇଁ ଭାତ ତରକାରୀ ୟାଙ୍କର ମଧ୍ୟ ସେୟା ଷ୍ଟିକି ରାଇସ୍ ସହିତ କରି। ମାନେ ଖାଇବାଟା ସିଉ, ତୁ କ'ଣ ଖାଉଛୁ?
खाना ठीक टाइम पे खाया हम लोगों ने, पूरा भूख भूख।
ଏତେ ଭୋକ ଲାଗୁଛି, କିଏ କିଏ ଶୁଣୁନାହାନ୍ତି। ମାନେ ଖାଇସାରିଛୁ ସାଙ୍ଗେ ସରିଲାଣି ପୁରା। ସତ କଥା କହିବାକୁ ଗଲେ, ଯେଉଁଠି ୱେଦର ଭଲ, ପାଣିପାଗ ଭଲ, ସେଇ ଜାଗାରେ ବହୁତ ଲୋକ ରହନ୍ତି। କିନ୍ତୁ ଯେଉଁଠି ସ୍ନୋଫଲ୍ ବହୁତ ହେଉଥିବ କି ଡେଜର୍ଟ ଏରିଆ, ବହୁତ ଗରମ ହେଉଥିବ, ସେଠି ବେଶୀ ଲୋକ ରହିବେନି। କିନ୍ତୁ ସବୁ ଜାଗାରେ ଗୋଟେ ଗୋଟେ ଡାଉନ୍ ଟାଉନ୍ ଥାଏ। ଆଉ ଏଇଟା ହେଉଛି ପାମ୍ ସ୍ପ୍ରିଙ୍ଗସର ଡାଉନ୍ ଟାଉନ୍। ଚାଲନ୍ତୁ ବୁଲିକି ଦେଖିବା ଏଇଟା କେତେ କ୍ରାଉଡେଡ଼ ଆଉ କେତେ ହ୍ୟାପେନିଂ ପ୍ଲେସ୍, ତାହେଲେ ଦେଖିବା ସେଇଟା। ହଁ ବାବା। ଇସ୍, ଏତେ ଗରମ ହେଉଛି ଏଠି, ଆପଣଙ୍କୁ କହିପାରିବିନି। ବହୁତ ଜୋରେ ଗରମ ଆଉ ଖରା ମଧ୍ୟ। ତେଣୁକରି ପିଲାମାନେ ଏଠି ଛତା ମାରିକି ଚାଲୁଛନ୍ତି, ନିଜ ନିଜକୁ ଖୋବି ମଧ୍ୟ ଦେଉଛନ୍ତି, ତେଣୁକରି କାନ୍ଦକଟା ମଧ୍ୟ ହେଉଛି ମଝିରେ ମଝିରେ। ହଁ, ହଲିଉଡ ଜେସା। ଏଠି ସବୁ ଫେମସ୍ ଲୋକମାନଙ୍କର ନାଁ ଲେଖା ହେଇଛି ସବୁ। ଚାଲି ଚାଲି ବୁଲିବାକୁ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଠି ଯେଉଁ ପ୍ରକାର ଖରା ହେଉଛି, ସନସ୍କ୍ରିନ୍ ବି କାମ କରିବନି ଛାଡ଼, ଛତା ବି କାମ କରୁନି, ଧୁମ୍ ଗରମ ହେଉଛି। ସବୁଠୁ ମଜା କଥା ହେଲା, ସେଇଥିରେ ଆମେ ବୁଲି ଚାଲିଛୁ। ଏଠି ବଟନ୍ ପ୍ରେସ୍ କରିକି ରାସ୍ତା କ୍ରସ୍ କରିବାକୁ ପଡ଼େ, ଆପଣମାନେ ଦେଖିଛନ୍ତି ଆଗରୁ ମଧ୍ୟ ମୋ ଭିଡ଼ିଓରେ। ଆଉ ମଜା କଥା ହେଉଛି କ'ଣ କହିଲେ, ଗରମ ଆରମ୍ଭ ହେଇଗଲାଣି ଏଠି। ଆମର ସିଆଡ଼େ ଯେଉଁଠି ରହୁଛୁ ସେଠି ଗରମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଏଠି ହେଇଗଲାଣି ଆରମ୍ଭ। ଆପଣମାନେ ଲେଖନ୍ତୁ କେଉଁଠୁ ଦେଖୁଛନ୍ତି ଆପଣ, ଓଡ଼ିଶାରୁ ହଉ କି ଓଡ଼ିଶା ବାହାରୁ ହଉ, ଯେଉଁଠୁ ବି ଦେଖୁଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଖରାଦିନ ସମର ଷ୍ଟାର୍ଟ ହେଲାଣି କି ନାହିଁ ଲେଖନ୍ତୁ। ଏଠି କିନ୍ତୁ ଜାଣିଛନ୍ତି ନା, ପ୍ରବଳ ପଇସା, ମାନେ ଗୋଟେ ଗୋଟେ ସାର୍ଟକୁ $300-400 ଲେଖା ହେଇଛି। ମାନେ ଏଠି କିଣି ହେବନି, ଏଠି ବହୁତ ମହଙ୍ଗା, ମାନେ ଟିକେ ରିଚ୍ ଲୋକଙ୍କ ପାଇଁ। ଆଉ କୁହନ୍ତୁନି, ଲୋକେସନ୍ ଅନୁସାରେ ଦୋକାନ ସବୁ ହେଇଥାଏ। ଏଠି ସବୁ ଷ୍ଟୋର୍ ମାନେ ଦେଖିବେ, ଗୋଟେ ହାତକୁ ଛାଡ଼ି ହାତରେ ଗୋଟେ ଗୋଟେ ଅଛି ଆଇସ୍କ୍ରିମ୍ ଷ୍ଟୋର୍, ନହେଲେ ସ୍ଲସି, ସେମିତି ସ୍ମୁଦିଜ୍, ଏମିତି ସବୁ ଡ୍ରିଙ୍କର, କୋଲ୍ଡ ଡ୍ରିଙ୍କସର ଷ୍ଟୋର୍ ସବୁ ଅଛି। କାରଣ ଏ ଧୁମ୍ ଗରମ ହେଉଛି, ତେଣୁକରି ଦେଖନ୍ତୁ ଲୋକମାନେ ସବୁ ବସିକି, ମାନେ ଏବେ ସମୟ ହେଲାଣି ଦିନ 4ଟା, କିନ୍ତୁ ସନ୍ଧ୍ୟାବେଳ ହେଇଯିବ ଏବେ ଟିକେ ସମୟ ପରେ। କିନ୍ତୁ ଦେଖନ୍ତୁ, ପୁରା ଚାରିଆଡ଼େ ଯାକ ଲୋକ ବୁଲି ବୁଲିକି ଖାଲି ସେଇ ସବୁ ଷ୍ଟୋର୍ ଆମେ ବହୁତ ଦେଖିଲୁ। ପିଲାମାନେ ତେଣୁକରି ମାନେ ଅଝଟ କରିବା ଷ୍ଟାର୍ଟ କଲେ। ଆପଣମାନେ ଜାଣିଥିବେ, ଆଇସ୍କ୍ରିମ୍ ବାଲା ଆସିଲା ମାନେ ଆଉ ମାନେ ଆମେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ଆଇସ୍କ୍ରିମ୍ ବାଲା ଆସିଲା ମାନେ ଆମକୁ ଆଉ କିଛି ଥୟ ଲାଗେନି। ଯଦି 25 ପଇସାଟି ନେଇଥିବୁ, ସାଙ୍ଗେ ସାଙ୍ଗେ ଯାଇକି ଆଇସ୍କ୍ରିମ୍ଟେ ଖାଇବୁ। ଆଉ ଏଠି ଦୁନିଆ ଯାକର ଫ୍ଲେଭର ଆଇସ୍କ୍ରିମ୍, ମାନେ ମୁଁ ଏତେ ପ୍ରକାର ଫ୍ଲେଭରର ଆଇସ୍କ୍ରିମ୍ ଏଠି ମାନେ ଦେଖିନଥିଲି କେବେ, ଏଇଠି ସେଇଟା ଦେଖିଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ମଧ୍ୟ ଦେଖିଲି। କ'ଣ କହିଲେ? ଏଇଟା ଦେଖିକି କହିବେ, ସାରା ସିଆ ତ ଆଖୁ କିଆରରେ ପଶିଲା ଭଳିଆ ହେଉଛନ୍ତି। ଆଖୁ କିଆରରେ ପଶିଲା ଭଳିଆର ମିନିଂଟା କ'ଣ ଲେଖନ୍ତୁ କମେଣ୍ଟ ସେକ୍ସନରେ, ପ୍ରୋଭର୍ବଟା ଜାଣିଛନ୍ତି ଯଦି। ଆଉ ଏଇ ଜିନିଷଟା କ'ଣ? ଏଠି କହୁଛନ୍ତି ସେଭ୍ଡ ଆଇସ୍, କିନ୍ତୁ ମୋର ମନେ ପଡ଼ିଗଲା ଯେଉଁ ବରଫ ଗୋଲା ଆମକୁ ମିଳେନି, ବରଫ କା ଗୋଲା କୁହନ୍ତି ମଧ୍ୟ, ବହୁତ ଖାଇଛି ମୁଁ ସେଗୁଡ଼ାକ ଖରାଦିନେ।
ଏବେ ଆମେ ଡାଉନ୍ ଟାଉନ୍ରେ ବୁଲୁଛୁ, ପାମ୍ ସ୍ପ୍ରିଙ୍ଗସର down town, palm tree signature. ପିଲାମାନେ ଆଇସ୍କ୍ରିମ୍ ଖାଇଦେଲେ, ସିଉର ସରିନି। ସିଉ, ତୁ ଆଇସ୍କ୍ରିମ୍ ଖାଇଦେଲୁ? ଆମର ଯେଉଁ କାଲା ଖଟା ହେରିକା ମିଳେ, ସେଟା ବହୁତ ସୁନ୍ଦର ଲାଗେ ସେ, କିନ୍ତୁ ଏଠି ସେଭ୍ଡ ଆଇସ୍ ମିଳୁଛି।
ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ବହୁତ ଜାଗାରେ ଲୋକ ରୁହନ୍ତିନି ଆଡ଼ଭର୍ସ କ୍ଲାଇମେଟ୍ ପାଇଁ। ବେଶୀ ସ୍ନୋଫଲ୍ ହେଲା, ବେଶୀ ଗରମ ହେଲା, ଲୋକ ସେଠି ରହିବେନି। କିନ୍ତୁ ଯେଉଁ ଜାଗାରେ ଲୋକ ରୁହନ୍ତି, ସେଇ ଜାଗାରେ ସବୁ ଗୋଟେ ଗୋଟେ ଡାଉନ୍ ଟାଉନ୍ ଯେମିତି ହେଲେ ବି ଥାଏ। ଏମିତି ଡାଉନ୍ ଟାଉନ୍ର ଷ୍ଟୋର୍ ଗୁଡ଼ାକ ସବୁ, ମାନେ ସବୁ ପ୍ରକାର ଷ୍ଟୋର୍ ଥାଏ, ରେଷ୍ଟୁରାଣ୍ଟ ହେଲା, ମଲ୍ ହେଲା, ସବୁ ସିଟି ସେଣ୍ଟ୍ରାଲ ଯେମିତି ସେମିତି ଟାଇପ୍ର। ତ ଏଠି ଡାଉନ୍ ଟାଉନ୍ରେ ସେମିତି ବହୁତ ସୁନ୍ଦର ସୁନ୍ଦର ଦୋକାନ ସବୁ ଅଛି, କିନ୍ତୁ ସେ ଷ୍ଟୋର୍ ଗୁଡ଼ାକରେ ପ୍ରାଇସେସ୍ ବହୁତ ଅଧିକା। ଆମେ ଯାଇକି ସବୁ ଟିକେ ବୁଲାବୁଲି କଲୁ। ସାରା ତାର ଗୋଟେ ଦୁଇଟା ଛୋଟ ଛୋଟ ଜିନିଷ କିଣିଲା। ଆଉ ଗୋଟେ ମଜା କଥା ଦେଖନ୍ତୁ, ଏଠି କେମିତି ପାଣି ସ୍ପ୍ରେ ହେଉଛି, ମାନେ ମିଷ୍ଟ ସ୍ପ୍ରେ କରୁଛନ୍ତି, କାରଣ ଏତେ ଗରମ ହେଉଛି, ଲୋକ କେମିତି ବୁଲିବେ? ତଥାପି ଦେଖନ୍ତୁ, ଲୋକ ପ୍ରବଳ ବୁଲୁଛନ୍ତି ଏଠି, ଖାଉଛନ୍ତି ବହୁତ, ମାନେ ଆପଣଙ୍କୁ ଏଠି କ୍ରାଉଡ୍ ଦେଖିବାକୁ ମିଳିବ। ଏଠି ଚାଲିଛି ଗୋଟେ ବହୁତ ବଡ଼ ପାର୍ଟି, ମାନେ ଲୋକ ଏଠି, ମାନେ ସମର ହିଁ ହେଇଗଲାଣି ଏଠି, ଏତେ ଟେମ୍ପରେଚର ଯେ ମୋତେ ଲାଗୁଛି ସମର ଆସିଗଲା।
ଆଉ ଏବେ ବୁଲାବୁଲି ଯାହା ହେଲା ହେଲା, ଏବେ ଆମେ ବାହାରିକି ଆସୁଛୁ ସେଠୁ। ଟେମ୍ପରେଚର କେତେ ଅଛି କୁହ? ଆମେ ଆକ୍ଚୁଆଲି ଆସିଛୁ 16-17ରୁ ତ, ମାନେ ପ୍ରବଳ ଲାଗୁଛି ନାଇଁ କି? କେତେ?
ଏବେ 32, 33 ଆଉ।
32, 33। 32, 33, 90 ଡିଗ୍ରିଜ। ହଁ।
ଇଜିରେ ହୁଏନି।
ହଁ ବା, ଆଉ ଆଉ ଏଟା ବହୁତ ଗରମ ନା ଏଇଟା?
ଏଠି କମନ 32, 33ଟା। ଆଉଠୁ ଅଧିକା ହୁଏ।
ତାପରେ ଏଠି ମାନେ କଣ କହିଲ, ମାନେ ଖରାଟା ବହୁତ କାଟୁଛି ନା, ମାନେ ଏମିତି ଇଏ ଏରିଆ, ମରୁଭୂମି ତ, ଡେଜର୍ଟ ଏରିଆ।
ଏଠି ହ୍ୟୁମିଡିଟି ନାହିଁ।
ମାନେ ପୁରା ଜଳିଲା ଭଳିଆ ଲାଗୁଛି।
ଖରାଟା ଜଳିଲା ଭଳିଆ ଲାଗିବ।
ମାନେ ଲୋକ କିନ୍ତୁ ବୁଲାବୁଲି କରି ଇଏ ପିଏ ଖାଇ ପିଇକି ବୁଲୁଛନ୍ତି ଏଠି ସବୁ, ମାନେ ଖାଲି ଆଇସ୍କ୍ରିମ, ସ୍ଲସି ଏସବୁ।
ଆମର ଏମିତି ଖରା ଏପଟେ ହୁଏନି କି, ଯୋଉ ରାଉରକେଲା ଫାଉରକେଲା ସାଇଡରେ, ସମ୍ବଲପୁର ରାଉରକେଲା ସାଇଡରେ।
ମିଷ୍ଟ ବି ହଉଥିଲା ସେଇଠି।
ସେଟା ଲଗେଇଥିଲେ ସେ ଦୋକାନ ଗୁଡାକରେ ହେଲା ବୁଲିବା ପାଇଁ।
ସେ ଗରମ ପାଇଁ ଆମର ଯେମିତି ସବୁ ରଥଯାତ୍ରାରେ ପାଣି ମାଡ଼ କରନ୍ତି ସବୁ, ମାନେ ଗରମ ସେ ପାଣି ସବୁ ମିକ୍ସ କରିକି ଛାଡୁଥିଲେ ସବୁ।
ସେ ଗରମ ମାନେ ହାଲିଆ ଲାଗିଲାଣି। ଆଉ ସିଉ ଆମର ବସିଯାଇଛି ତାଙ୍କ ଗାଡିରେ, ଇଏ ଆସିକି ହିନଲ ଆସିକି ଆମ ଗାଡିରେ ବସିଛି।
ଆଉ
ହଁ, ସେମାନେ ଦି ଜଣ ଯାକ ତାଙ୍କର ବସିଛନ୍ତି ଖୁସିରେ, ନାୟୁ ସିଉ, ଆଉ ଏମାନେ ଦି ଜଣ ଆମ ଗାଡିରେ ବସିଛନ୍ତି ଆଉ।
Yes, you do.
ଲାଗୁଛି ମାଟି ଓଦା ହେଲା ଭଳିଆ।
ହଁ ବା, ମାଟି ମାନେ ଚାରିଆଡେ କିଛି ନାହିଁ, ସେ ଗଛ ମାନେ ଗୋଟେ କିଛି ନାହିଁ, ଦେଖୁଛ ତ ସେ ଯୋଉ ପାହାଡରେ।
ଗୋଟେ ଲ୍ୟାଣ୍ଡସ୍କେପିଂ ଟା ଟିକେ ଅଲଗା ପ୍ରକାର।
ହଁ, ପୁରା ଅଲଗା ପ୍ରକାର। ଆମେ କେମିତି ରହୁଛେ, ଗଛ ପତ୍ର, ଏ ଘର ଦ୍ୱାର ବି ଯୋଉ କରିକି ରହୁଥିବେ, ଏମିତି ଠୋ ଠୋ ଖରା ହଉଥିବ ନା, ଦିନ ବେଳା ମାନେ ଫୁଲ ଖରା, ରାତିରେ ଥଣ୍ଡା ଲାଗୁଥିବ।
In a quarter mile, turn right onto County
ମାନେ ମଣିଷ ଜାଣିଛନ୍ତି, ସବୁ ପ୍ରକାର ରାସ୍ତା ବାହାର କରିଦେବ, ବାଟ ବାହାର କରିଦେବ। ଦେଖନ୍ତୁ, ସେପଟ ସାଇଡ଼ରେ ପାହାଡ଼, ସେପଟ ସାଇଡ଼ରେ ଦେଖନ୍ତୁ, ଦୂରରେ ପୁରା ଏକଦମ ଦେଖାଯାଉଛି ଘର ଗୁଡ଼ିକ। ଆଉ ସେଇ ଲୋକମାନଙ୍କ ପାଇଁ, ଲୋକ ଯୋଉଠି ରହିବେ ମାନେ ତ ଦୋକାନ ବଜାର ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ସବୁ ଦୋକାନ ବଜାର ମଧ୍ୟ ସେଥିପାଇଁ ଅଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ଏଇ ଗରମରେ ଏମିତି ଜାଗାରେ ଠୋ ଠୋ ଖରା ହେଉଥିବ, ସେଇଠି ମଧ୍ୟ ଲୋକମାନେ ରହୁଛନ୍ତି।
ଆଉ ସାରା ଆଜି ବନଉଛି ତାର କୁନି ସିଷ୍ଟର ମାନଙ୍କ ପାଇଁ, କୁନି ଭଉଣୀମାନଙ୍କ ପାଇଁ ତାର ବନଉଛି। କ'ଣ ସାରା ତୁ ବନଉଛୁ?
Mac and cheese. Even
Mac and cheese ବନେଇକି ଦଉଛି।
Why does this look so much remind me so much of the school's cheese?
ହଁ, ସିଉ ତାର ଅଲରେଡ଼ି ଖାଇଲାଣି, ତା ନିଜର ତ କରିଦେଇଥିଲା। ସେ ଖାଉଥିଲା। ସିଉ କେମିତି ଭଲ ବନେଇଛି ସାରା? ନାୟୁ, do you want mac and cheese too?
Yes.
Okay, Sara Didi will give you. Is she Sara or Sara Didi?
You can call me Didi if you want. It doesn't matter exactly.
ହଁ, ଗୋଳ ଦେ।
I'm not wasting cheese.
ହଁ।
ଗୋଳେଇ ଦେଲେ ହେଇଗଲା, ମାନେ ପିଲାମାନେ ନିଜେ କରି ଖାଇପାରିବେ।
ବର୍ତ୍ତମାନ ସମୟ ହେଲାଣି 7:30 ଆଉ ବର୍ତ୍ତମାନ ହେଲାଣି ମରୁଭୂମିରେ ସୂର୍ଯ୍ୟାସ୍ତ। ବହୁତ ସୁନ୍ଦର।
ହଁ, ଏଟା ବଢ଼ିଆ ବହି ସବୁ ଅଛି ଏଠି। ଆଉ ଗୋଟେ ଜିନିଷ ବି ବଢ଼ିଆ ଅଛି ଏଠି।
ପୁରୁଣା ରେଡ଼ିଓଟାକୁ ଦେଖିକି ପିଲାଦିନ କଥା ମନେ ପଡ଼ିଗଲା। ଆମର ମଧ୍ୟ ଏମିତି ରେଡ଼ିଓଟିଏ ଥିଲା। ଆପଣମାନଙ୍କ ଭିତରୁ କେଉଁମାନେ ରେଡ଼ିଓ ଶୁଣିଛନ୍ତି, ଲେଖିବେ କମେଣ୍ଟ ସେକ୍ସନରେ। କିଏ ଶୁଣିଛନ୍ତି ଆକାଶବାଣୀ? ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ। ମାନେ ସେଇ ବେଳର ସେ ଦିନ ଗୁଡ଼ାକ ମଧ୍ୟ ବହୁତ ଅଲଗା ଥିଲା।
କ'ଣ ବହି ରଖୁଛି ସିଉ, ମାନେ ଆଜିକାଲି ବହୁତ ପଢ଼ିଲାଣି ସିଏ। ହଁ ସିଉ, ଏଇଟା କ'ଣ ଦେଖିଛୁ ତୁ? ଏଇଟା ପୁରୁଣା ମାନେ ଭିଣ୍ଟେଜ୍ ଜିନିଷ ସବୁ ଅଛି ଏଠି। କ୍ୟାମ୍ କଡରଟା ଅଛି ଏଥିରେ। ଆଉ ସିଉ, ଏଇଟା ତୁ ବଜେଇ ପାରୁଛୁ ନା ନାହିଁ?
ପୁରା ଭିଣ୍ଟେଜ୍ ହାଉସଟା। ଆଉ ସେଇ ଯେଉଁ ପେଣ୍ଟିଂଟା ଦେଖନ୍ତୁ, ଓହୋ, ଦେଖିଲେ ଡର ମାଡ଼ୁଛି। ସେ ମାନେ ବିଲେଇଟା କେମିତି ଧରିଛି।
କ୍ୟାଟ୍ ଷ୍ଟିଭେନ୍ସ ନାଁ ବି, ଆଉ ସେ କ୍ୟାଟ୍ ମାନେ ଯେତେ ଜିନିଷ ସବୁ କ୍ୟାଟ୍ ବାଲା ରଖିଛି। ହଁ।
You can't press them.
ଏଇଠି ହେଉଛି ପିଆଜ ମୁଁ ଭାଜୁଛି। ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଏଠି ଆମର ପିଲାଙ୍କ ପାଇଁ ବସିଛି, ଭାତ ଟିକେ ବସେଇ ଦେଇଛୁ।
ଆଉ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ପ୍ରଶ୍ନ ମୋ ପାଖରେ ଅଛି। ଏଇ ଖେଳଟିର ନାଁ କ'ଣ ଲେଖନ୍ତୁ।
Do you know how to play?
Yeah, we know.
ମାନେ ମୁଁ ଭାବିନଥିଲି ଯେ ଦିନବେଳା ଏତେ ଖରା, ଏତେ ଗରମ, କିନ୍ତୁ ରାତି ହେଲା ମାନେ ଏତେ ଟେମ୍ପରେଚର ଡାଉନ୍ ହେଇଯିବ। ଆକ୍ଚୁଆଲି ଦିନବେଳା ପାଖାପାଖି 35-36 ଡିଗ୍ରୀ ଗରମ ଖରାରେ ମାନେ ପୁରା ଏମିତି ହେଇକି ଆସିଲୁ ଚାଲି ଚାଲିକି, କିନ୍ତୁ ରାତି ବେଳା ଏଇନା ଟେମ୍ପରେଚର ଅଛି 14 ଡିଗ୍ରୀ, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ପୁରା ଅନ୍ଧାର ହେଇସାରିଲାଣି ଏବେ।
ସନ୍ଧ୍ୟା ହେଇଗଲାଣି 8ଟା। ଏ ସବୁ ଏରିଆ ଯାକ ଘର ଦଉଛନ୍ତି ଭଡ଼ାରେ, ଏଠି ରେଣ୍ଟରେ ଦଉଛନ୍ତି, ଭ୍ୟାକେସନ୍ ରେଣ୍ଟାଲ।
ଗରମ ଜାଗାରେ ଏସି ଦରକାର, ଥଣ୍ଡା ଜାଗାରେ ହିଟର ଦରକାର, କିନ୍ତୁ ଏ ଘରେ ଦୁଇଟା ଯାକ ଅଛି, କାରଣ ଏ ମରୁଭୂମିରେ ଗରମ ସକାଳ ବେଳା, ରାତି ବେଳା ଥଣ୍ଡା। ତେଣୁକରି ପିଲାମାନେ ମଧ୍ୟ ଘୋଡ଼ି ହେଇକି ବସିଛନ୍ତି। ଆଉ ବର୍ତ୍ତମାନ କିଚେନକୁ ଯିବା। ମୁଁ ବାହାରକୁ ମଧ୍ୟ ଯାଇଥିଲି ଦେଖିବା ପାଇଁ ଯେ ସତରେ ସେତିକି ଥଣ୍ଡା ହେଉଛି ନା ନାହିଁ। ଟେମ୍ପରେଚର କଣ୍ଟ୍ରୋଲ ବୋଲି ଘରେ ଜଣାପଡ଼ୁନି। ଆଉ ଆସିଲା ବେଳକୁ ସଚିନ ଧୁଆଧୁଇ ଆରମ୍ଭ କରିସାରିଲେଣି। ଚିକେନ ଆଣିଛନ୍ତି ଆଜି।
ମାନେ ଚିକେନ ଧୋଉଛନ୍ତି। ହଁ, ମୋର ଏଠି ହେଉଛି ମସଲା।
ଏଠିକା ସ୍ପେଶିଆଲ ଚିକେନ ଆଜି ରୋଷେଇ ହେଉଛି। ମୁଁ ବଢ଼ିଆ କରି ମସଲା କଷି ସାରିଲିଣି। ତାପରେ ନେକ୍ସଟ ଷ୍ଟେପ୍ଟା ଇଏ କରିବେ, ସଚିନ କରିବେ ରୋଷେଇ। ମୁଁ ମସଲା ମସଲି କଷିଦେଲି, କାରଣ ଆଣିକି ଆସିଲା ବେଳକୁ ମାନେ ଟିକେ ଲେଟ୍ ହେଇଗଲା ତାଙ୍କର। ଆଉ ଏଠିକା ନୂଆ ମାର୍କେଟ, ଚିକେନ ଆଣିକି ଆସିଲେ ସିଏ ଆଉ କଷା କଷା ଆରମ୍ଭ କଲେ। ଗୋଟେ ଖାଲି ଆମର କମ୍ପ୍ଲେନ୍ ହେଉଛି ଘରେ, ୟାର ଲାଇଟ୍ଟା ମାନେ ହଳଦିଆ କଲର୍, କିଛି ଜଣାପଡ଼ୁନି। ହଳଦିଆ କଲର୍ ଲାଇଟ୍ରେ ପୁରା ଡିଫରେଣ୍ଟ ଦେଖାଯାଏ। ମୋତେ ଟିକେ ହ୍ୱାଇଟ୍ କଲର୍, ଆମର ଟ୍ୟୁବ୍ ଲାଇଟ୍ ଯେମିତି ସେମିତି କଲର୍ ପସନ୍ଦ।
ये मुझे बिल्कुल पसंद नहीं, ये मार्शमेलो।
मेरे को बहुत वाहियात लगती है।
ଏ ତରକାରୀ କଲରଟା ବହୁତ ହି ଗନ୍ଧିଆ ଦେଖାଯାଉଛି, କାହିଁକିନା ଲାଇଟ୍ ନାହିଁ ଏଥିରେ। ଏଠି ନାନ୍ ସେକା ହେଉଛି। ଏଇଟା ହେଉଛି ତରକାରୀ। କେତେ ସୁନ୍ଦର ତରକାରୀ ହେଇଛି। ଓ, ଟେକି ପାରୁନି ମୁଁ, ବହୁତ ଓଜନ। ଏଠି ନାନ୍ ହେଉଛି, ସେଠି ଚାଉଳ ଆମ ରାଇସ୍ ତିଆରି ହେଇଯାଇଛି। ଏଠି ସାରା ଖାଉଛି।
ଖିଆପିଆ ଆରମ୍ଭ କଲେଣି ପିଲାମାନେ, ଆଉ ତାପରେ ଆମମାନେ ଖାଇବୁ ଆଉ ଶୋଇବୁ। ଆଜି ବହୁତ ହାଲିଆ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଏପିସୋଡ଼ରେ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ବେଡ଼୍ ଦେଖାଗଲାଣି। ଜୟଜଗନ୍ନାଥ।